ନମସ୍କାର, ଜୟ ହିନ୍ଦ। ମୁଁ ଏମ୍ ଡି ଆଜମଲ, କେନ୍ଦ୍ରାପଡ଼ା ଜିଲ୍ଲା ଉପସଭାପତି ଦାୟିତ୍ୱରେ। ଯାହା ମୁଁ କଟକରୁ ଫେରୁଥିଲି, ବାଲିଆ ଛକରେ ଆମର ଓଡ଼ିଶା ମହାସଂଘର ମହାରଥୀ ଭାଇମାନେ, ସୁଶାନ୍ତ ଭାଇ, କୁଆଡ଼େ ଗଲେ, ଦିଲ୍ଲୀପ ଭାଇ, ମୁନ୍ନା ଭାଇ, ସାଗର ଭାଇ, ଅଶୋକ ଭାଇ, ବାବୁଲି ବାବୁ, ସବୁ ଆମର ମହାରଥୀ ଗୋଟେ ଗୋଟେ ଆଜି ମାନେ ବ୍ରେକ୍ଡାଉନ୍ ଦିନ 3ଟାରୁ ଆସି ଲାଗିଥିଲେ। ଯାହା ହଉ, କାମ ସରିଲାଣି, ଭାରି ଖୁସି ଲାଗିଲା। ଅଜୁ ଭାଇ ଆମକୁ ଗୋଟେ ଏମିତିଆ ପ୍ଲାଟଫର୍ମ ଦେଇଛନ୍ତି, ଯେଉଁଠି ଅନାଅ ଡ୍ରେସ୍ କୋଡ଼୍, ଯେଉଁଠି ଅନାଅ ଆମରି ଭାଇ। ଇଏ ହେଉଛି ଆମର ଭାଇଚାରା, ଯେଉଁ ଭାଇଚାରା ପାଇଁ ଆମେ 75 76 ବର୍ଷ ହେଲା ଦେଶ ସ୍ୱାଧୀନ ହେଇଥିଲା, କିନ୍ତୁ ଆମେ ଡ୍ରାଇଭର ଭାଇ କେବେ ସ୍ୱାଧୀନ ହେଇନଥିଲୁ। ବର୍ତ୍ତମାନ ଆମେ ସ୍ୱାଧୀନ ବି ହେଇଛୁ, ଏନ୍ଜୟ ବି କରୁଛୁ। ଆମର ଭାଇ କ'ଣ ସାହାଯ୍ୟ ପାଇଲେ ମହାସଂଘ ତରଫରୁ, କୋଡ଼ିଆ ଭାଇ, ମୁଁ ତ କିଛି ଜାଣିନି, ଫେରୁଥିଲି ଭାଇ, ତାଙ୍କ ମୁହଁରେ କହିବି। କୁହ ଭାଇ।
ଜୟ ଜଗନ୍ନାଥ ଭାଇ। ଭାଇ, ବାମଣ୍ଡା ପଞ୍ଚାୟତର।
ଡିଷ୍ଟ୍ରିକ୍ଟ କୁହନ୍ତୁ, ବାହାନ ପଞ୍ଚାୟତ ଆମେ ଜାଣିପାରିବୁ।
ଡିଷ୍ଟ୍ରିକ୍ଟ ହେଉଛି ବୌଦ୍ଧ, ହରଭଙ୍ଗା ବ୍ଲକ, ବାମଣ୍ଡା ପଞ୍ଚାୟତ। ବାମଣ୍ଡା ପଞ୍ଚାୟତର ଭାଇ ସବୁ ଡ୍ରାଇଭରମାନଙ୍କୁ ଭାଇ ବହୁତ ବହୁତ ଧନ୍ୟବାଦ। ମୁଁ ମହାସଂଘ ତରଫରୁ ବହୁତ ସହଯୋଗ ସୁବିଧା ପାଇଛି। ଆଉ ଭାଇ, ଏନେ ସୁବିଧା କଲେ ମୁଁ ମୋର ଯାଉଛି। ଜୟ ଜଗନ୍ନାଥ ଭାଇ।
ଭାଇ, ଯେମିତି ଆପଣ ସାହାଯ୍ୟ ପାଇଲେ, ବାଟଘାଟରେ ଯେଉଁଠି ଯାହାକୁ ଯେତେବେଳେ ଦେଖିବେ ବ୍ରେକ୍ଡାଉନ୍, ସେ ଡ୍ରେସ୍ କୋଡ଼୍ରେ ଥାଉ କି ନଥାଉ, କିନ୍ତୁ ସାହାଯ୍ୟର ହାତ ବଢ଼େଇଲେ। କାହିଁକିନା ସେ ସଂଘରେ ନଥିଲେ ସଂଘରେ ରହିବା ପାଇଁ ଚାହିଁବ, ଡ୍ରେସ୍ କୋଡ଼୍ ନଥିଲେ ଡ୍ରେସ୍ କୋଡ଼୍ କରିବାକୁ ଚାହିଁବ। ଯେ ଆମର ସଂଘ ଅଛି, ଯାହାର ଡ୍ରେସ୍ କୋଡ଼୍ ନାହିଁ ତାକୁ ସାହାଯ୍ୟ କରିବାନି, ସେଟା ମୋ ମତରେ ଭୁଲ। କାହିଁକିନା ଆମେ ସମସ୍ତଙ୍କୁ ସାହାଯ୍ୟ କଲେ ସେ ଭାଇ ଅଲଗା ଟାଇମ୍ରେ ଭାବିବ ଯେ ଭାଇ, ମୁଁ ଡ୍ରେସ୍ କୋଡ଼୍ ପିନ୍ଧିଲେ ମୋତେ ଆହୁରି ଲୋକ, ଭାଇ, ସଂଘ ସମସ୍ତେ ଆସି ପହଞ୍ଚିବେ। ଆଉ ସେ ସଂଘରେ ନଥିଲେ ତାକୁ ସାହାଯ୍ୟ କଲେ ସେ ସଂଘରେ ଆସିବାକୁ ଚାହିଁବ। କାହିଁକିନା ବହୁତ ଭାଇ ଅଛନ୍ତି, ଦିନକୁ 10 15 ଭାଇ ଫୋନ୍ କରୁଛନ୍ତି, ଅଲଗା ଅଲଗା ସଂଘର ଭାଇ, ଭାଇ ଆମକୁ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁଟା ଅଜୁ ଭାଇ ଯେଉଁ ପ୍ଲାଟଫର୍ମ କରିଛନ୍ତି, ଆମକୁ ସେଥିରେ ଆଡ଼୍ କରନ୍ତୁ। ଏଥିରେ ଜାଣନ୍ତୁ, ଓଡ଼ିଶା ଡ୍ରାଇଭର ମହାସଂଘ ଅଜୁ ଭାଇ ଯେଉଁ ପ୍ଲାଟଫର୍ମ କରିଛନ୍ତି, ସେ କେତେ ଦମରେ କେତେ ଆଗେଇ ଚାଲିଲାଣି। ସେ ସଂଘ ଭାଇ ସଂଘ ନାହିଁ, ବହୁତ ଆଗକୁ ଗଲାଣି। ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରକୁ ବି ଆମ ସଂଘର ନାଁ ଅଲରେଡ଼ି ହେଇସାରିଲାଣି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅଜୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ।
ଅଜୁ ଭାଇ ଜିନ୍ଦାବାଦ।
କୁହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, ଜିଲ୍ଲା କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକ, ସଦର ବ୍ଲକର ଜମଧର ପଞ୍ଚାୟତ ଏବଂ ଭାଗବତପୁର ପଞ୍ଚାୟତ ମଝିଆମଝି କେସ୍ଟି ହେଇଛି। ଆଜି ଗୋଟାଏ ଖଣ୍ଡ ବେଳେ କେସ୍ଟି ପଡ଼ିଥିଲା ବୌଦ୍ଧ ଡିଷ୍ଟ୍ରିକ୍ଟ ଏବଂ ହରଭଙ୍ଗା ବ୍ଲକର ବାମୁଣ୍ଡା ପଞ୍ଚାୟତର ଗୋଟେ କେସ୍ ପଡ଼ିଥିଲା।
ହରଭଙ୍ଗା ବ୍ଲକ। ବାମଣ୍ଡା ପଞ୍ଚାୟତ।
ତାଙ୍କ ଜଗ୍ ଦରକାର ଥିଲା ତାଙ୍କୁ, ତାଙ୍କ ଟାୟାରଟି ବସି ଯାଇଥିଲା। ରଞ୍ଜନ ମହାନ୍ତି ଭାଇ, ଜିଲ୍ଲାର ସମ୍ପାଦକ ମହୋଦୟ, ପକାଇଥିଲେ, ଭଏସ୍ ପିନ୍ ପକାଇଥିଲେ। ସେ ଭଏସ୍ ପିନ୍ କେନ୍ଦ୍ରାପଡ଼ା ସଦର ବ୍ଲକରେ ଦୀପୁ ଭାଇ ଆମର ପକାଇଥିଲେ, ପ୍ରଦୀପ କୁମାର ଦାସ। ତାପରେ ମୁଁ ସୁଶାନ୍ତ ଭାଇଙ୍କ କତିକି ଫୋନ୍ କରିଥିଲି। ସୁଶାନ୍ତ ଭାଇ ଆସିକି ପହଞ୍ଚିଥିଲେ ଏବଂ ଆମର ଜମଧର ପଞ୍ଚାୟତର ରିଆର ଖାନ ବାବୁ ଭାଇ ଉପସଭାପତି ଦାୟିତ୍ୱରେ ଅଛନ୍ତି। ଯାଉ ଭାଇମାନେ ଆସିକି ତାଙ୍କୁ ସାହାଯ୍ୟ ସହଯୋଗ କରିଥିଲେ। ମୁଁ ଆସି ବର୍ତ୍ତମାନ ପହଞ୍ଚିଲି। ଯାଉ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆସି ବହୁତ ସମୟ ଦେଇକି କାର୍ଯ୍ୟ କରିଛନ୍ତି। ତ ବର୍ତ୍ତମାନ ସଦର ବ୍ଲକ ତରଫରୁ କ'ଣ ସାହାଯ୍ୟ ସହଯୋଗ ପାଇଲେ କେନ୍ଦ୍ରାପଡ଼ା ସଦର ବ୍ଲକ ତରଫରୁ, ଭାଇ କିଛି କହିବେ।
ଜୟ ଜଗନ୍ନାଥ ଭାଇ। ମୋ ନାଁ ହେଉଛି ଧନଞ୍ଜୟ ମହାକୁଡ଼। ମୋ ନାଁ ହେଉଛି ଧନଞ୍ଜୟ ମହାକୁଡ଼। ଘର ହେଉଛି ରତନପୁର, ଡିଷ୍ଟ୍ରିକ୍ଟ ବୌଦ୍ଧ, ହରଭଙ୍ଗା ବ୍ଲକ ଭାଇ, ବାମୁଣ୍ଡା ପଞ୍ଚାୟତ। ଅନଲାଇନ୍ ଭାଇ ବହୁତ ସୁରକ୍ଷାତରେ ଭାଇ ସହଯୋଗରେ ପାଇଲି। ଜୟ ଜଗନ୍ନାଥ ଭାଇ।
ଆମର ସୁଶାନ୍ତ ଭାଇ କିଛି ବାର୍ତ୍ତା ଦେବେ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଭାଇମାନଙ୍କୁ ମୋର ନମସ୍କାର। ଗୋଟିଏ କଥା କହିବି ଭାଇମାନଙ୍କ ଆଗରେ, ସବୁବେଳେ ପାଇଁ ହ୍ୱାଟ୍ସଆପ୍ରେ ଟିକେ ଦେଖିବା କୌଣସି ଭାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି କ'ଣ, ଆଉ ସହଯୋଗ କରିବା ଆଉ ଏଠି ସହଯୋଗ ପାଇବା, ଏଇ ଆଶା ଯଦି ନେଇକି ଆମେ କାମ କାର୍ଯ୍ୟ କରିବା, ସୁନିଶ୍ଚିତ ଓଡ଼ିଶା ଡ୍ରାଇଭର ମହାସଂଘ ଆଗକୁ ଯାଇପାରିବ। ଆଉ ଆଜି ଯେଉଁ ବୌଦ୍ଧର ଭାଇ ଯେଉଁ ଆଜି ଅସୁବିଧାର ସମ୍ମୁଖୀନ ହେଇଥିଲେ, ଆଉ ବେଶୀ ଅବଦାନ ହେଉଛି ଆମର ସ୍ୱୟଂ ବଜରଙ୍ଗ ବାଲି ଆଉ ବଜରଙ୍ଗ ଭାଇ, ଆଉ ତାଙ୍କ ଅବଦାନରେ ଆମେ ସବୁ ଭାଇମାନେ ଆସିକି ବହୁତ ଉପକାର ମାନେ ଭାଇକି ସହଯୋଗ କରିପାରୁଛୁ ଆଜି ବାଲିଆ ବଜାର ପାଖରେ। ଆଉ ଭାଗବତପୁର ପଞ୍ଚାୟତର ଯେହେତୁ ଆଗଧାଡ଼ି ନେତୃତ୍ୱ ନେଉଛନ୍ତି ଆମର ଦୀପ ଭାଇ ଅଛନ୍ତି, ସେ କିଛି ବାର୍ତ୍ତା ରଖିବେ ମହାସଂଘ ତରଫରୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାଗବତ ପଞ୍ଚାୟତ ଆର୍ମି ଦୀପକ କୁମାର ଜେନା କହୁଛି। ଭାଇ ଆମର ପିନ୍ ପକାଇଥିଲେ, ଆମର ସଦର ସଭାପତି ବି ଫୋନ୍ କରିଥିଲେ ପ୍ରକାଶ ଭାଇ, ମୁସ୍ତାନ ଭାଇ ଫୋନ୍ କରିଥିଲେ। ମୁଁ ଟିକେ ସ୍କୁଲ କାମରେ ଥିଲି, ମୁଁ ସେଥିପାଇଁ ଭାଇଙ୍କୁ ଫୋନ୍ ଯୋଗାଯୋଗ କରି ଭାଇମାନଙ୍କୁ ପଠାଇଦେଲି। ମୋ ସ୍କୁଲ କାମ ଥିଲା, ସ୍କୁଲ କାମ ସାରିକି ଆସିକି ଭାଇମାନଙ୍କୁ ଯୋଗାଯୋଗ କରିଥିଲି।
ଜୟ ଜଗନ୍ନାଥ।
ବାବା ଭାଇ କିଛି ବାର୍ତ୍ତା ରଖ। ଯାହା ହଉ, ଆମର ମ୍ୟୁନିସିପାଲିଟିର ବି ଭାଇମାନେ, ଭାଇ ବି ଜଣେ ଆସିଥିଲେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭାଇକି। ଏବେ ବି ନୂଆ ଆଡ଼୍ ହେଇଛନ୍ତି। ବର୍ତ୍ତମାନ ଗାଡ଼ି ନମ୍ବରଟି
ଗାଡ଼ି ଏବେ ଠିକ୍ଠାକ୍ ଅଛି, ସେ ଯାଇପାରିବ ଆରାମସେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଟାୟାର
ଯାଉ ଭାଇ ତ ବର୍ତ୍ତମାନ ତାଙ୍କର ଟାୟାର ଭଲ ମନ୍ଦ ସବୁ କାମ ସରିଗଲା, ଆରାମସେ ଯାଇକି ପହଞ୍ଚି ପାରିବେ। ଏବଂ ଯେଉଁ ଡ୍ରେସ୍ କୋଡ଼୍ଟି, ଡ୍ରେସ୍ କୋଡ଼୍ ଉପରେ ତ ମୁଁ ବର୍ତ୍ତମାନ ନାହିଁ, ଯେଉଁ ତିନି ଭାଇ ବର୍ତ୍ତମାନ ଡ୍ରେସ୍ କୋଡ଼୍ ଉପରେ ଅଛନ୍ତି, ଏ ଡ୍ରେସ୍ କୋଡ଼୍ର ମର୍ଯ୍ୟାଦା କ'ଣ ଭାଇମାନେ ଭଲ ରକମ ଜାଣିଛନ୍ତି। ଏ ଡ୍ରେସ୍ କୋଡ଼୍ ଆମର ହେଉଛି ଯେମିତିକି କର୍ଣ୍ଣର ଯେମିତି ରକ୍ଷା କବଚ ଥିଲା, ସେମିତି ଡ୍ରେସ୍ କୋଡ଼୍ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରେସ୍ କୋଡ଼୍ଟି ହେଉଛି ଆମର ରକ୍ଷା କବଚ। ଆକୁ ସବୁବେଳେ ଆମେ ପରିଧାନ କରି ଗାଡ଼ି ଚଲାଇବା ଏବଂ ଆର ନିୟମାବଳୀ ମାନିକି ରହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଜିଲ୍ଲା କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକ। ସଦର ବ୍ଲକରୁ ଆଜି ଯେଉଁ ଭଏସ୍ ପିନ୍ ପଡ଼ିଥିଲା, ଯେଉଁ ଭାଇ ସାହାଯ୍ୟ ସହଯୋଗ ପାଇଲେ, ମ୍ୟୁନିସିପାଲିଟିର ଭାଇ ଏବଂ ଜମଧର ପଞ୍ଚାୟତର ଉପସଭାପତି ବାବୁ ଭାଇ ଏବଂ ଆମର ଅଶୋକ ଜେନା ଭାଇ, ବଜରଙ୍ଗୀ ବାବୁ ଆଉ ଆମର ସୁଶାନ୍ତ ଭାଇ, ଆମର ଦୀପକ ଭାଇ, ସମସ୍ତ ଭାଇମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଏବଂ ବ୍ଲକ କମିଟିରୁ ମୁଁ ନିଜେ ସାଗର ଶର୍ମା ସେ ଜାଗାରେ ଉପସ୍ଥିତ ଅଛି। ସଦର ବ୍ଲକର ସଭାପତି ମହୋଦୟ ପ୍ରକାଶ ଭାଇ, ସେ ବର୍ତ୍ତମାନ ଗାଡ଼ି ନେଇକି ଯାଇଛନ୍ତି ଏବଂ ସମ୍ପାଦକ ମହୋଦୟ ବି ମୋ କତିକି ଫୋନ୍ କରିଥିଲେ, ସହ ସମ୍ପାଦକ ମହୋଦୟ, ବ୍ଲକ କମିଟିର ସମସ୍ତ ଭାଇମାନେ ଫୋନ୍ ଦ୍ୱାରା ଯୋଗାଯୋଗ କରିଥିଲେ। ସମସ୍ତ ଭାଇମାନେ ମୋ ସାଙ୍ଗରେ ଯୋଗାଯୋଗ କରି ମୁଁ ଆସି ସାହାଯ୍ୟ ସହଯୋଗ ସମସ୍ତ ଭାଇମାନେ କରିଛନ୍ତି। ଭାଇ କିଛି କହିବେ?
ଜୟ ଜଗନ୍ନାଥ ଭାଇ। ବାବୁ ଭାଇ ଆସିକିନା ଭାଇ ବହୁତ ଇଏ କରିଛନ୍ତି, ଆମର ସହଯୋଗ କରିଛନ୍ତି। ଆଉ ବାବୁ ଭାଇକୁ ଦାମୋଦରପୁର ପଞ୍ଚାୟତର ଆଉ ଆମର ବାମଣ୍ଡା ପଞ୍ଚାୟତର ସବୁ ଭାଇକୁ ହେଲା ଆମର ଧନ୍ୟବାଦ ଭାଇ। କିନ୍ତୁ ପିନ୍ଟା ଦେବାରୁ ବହୁତ ସହଯୋଗ ସୁବିଧା ମୋତେ ମିଳିଛି ଭାଇ। ଖୁସିରେ ମୁଁ ଯାଉଛି। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଏଇଭଳି ଭାଇଚାରା ଆଗକୁ ଏମିତି ଆଗେଇ ନେବ ଏବଂ ସମସ୍ତ ଭାଇମାନେ ବର୍ଦ୍ଦି ପିନ୍ଧି ଟିକେ ଗାଡ଼ି ଚଲେଇଲେ ଖୁସି ଲାଗିବ। ଜୟ ଜଗନ୍ନାଥ।